ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପିଏନ୍ ଆଲାମ। ବିଜେପି ପକ୍ଷରୁ ଜନପରାମର୍ଶ ପଦଯାତ୍ରା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିଜେପି ସାହାଡ଼ା ସୁନ୍ଦରୀ ମଣ୍ଡଳୀ ପକ୍ଷରୁ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ସିନ୍ଦୋଳ ପଞ୍ଚାୟତର ସମସ୍ତ ଗାଁ ଗଣ୍ଡାରେ ହିତାଧିକାରୀଙ୍କୁ ଭେଟି କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ବିଜେଡ଼ି ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ମୂଲ୍ୟବାନ ଯୋଜନାଗୁଡ଼ିକୁ ରାଜ୍ୟ ସରକାର ନିଜର ଯୋଜନା ବୋଲି କହୁଛନ୍ତି। ଏଥିସହ ସମସ୍ତ ଯୋଜନାରେ ହିତାଧିକାରୀଙ୍କ ଠାରୁ ପିସିଏ ଆଦାୟ କରାଯାଉଛି। ଏହାକୁ ବନ୍ଦ କରିବା ସହ ଆଗାମୀ ନିର୍ବାଚନରେ ବିଜେପି ହାତମୁଠାକୁ ଟାଣ କରିବାକୁ ନେତାମାନେ ପରାମର୍ଶ ଦେଇଥିଲେ। ମଣ୍ଡଳ ସଭାପତି ପ୍ରଦୀପ ବଳ ଓ ସମ୍ପାଦକ ସରୋଜ ନାୟକଙ୍କ ନେତୃତ୍ୱରେ ବରିଷ୍ଠ ବିଜେପି ନେତା ମାଧବାନନ୍ଦ ମଲ୍ଲିକଙ୍କ ସମେତ ବହୁ ନେତା ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ତିହିଡ଼ିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।